ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁ କ'ଣ କଲାଣି?
ରାମ ଆସିଲେଣି।
ହଁ, ଆଜି ରାମ ଆସୁଛନ୍ତି ଆମ ଘରକୁ। ଗେଲି ଏଠି ବନଉଛି, ରଙ୍ଗୋଲି କରୁଛି। ଆଜି ଅଦିନିଆ କ'ଣ, ଅଦିନିଆ ଦୀପାବଳି। ରଙ୍ଗୋଲି ଆଜି କରିଦେଲାଣି। ମୁଁ କାଟି ଦେଇଥିଲି, ସେ ଖାଲି ମଡ଼ ହେଉଛି ବସିକି। ପକା, ଶୀଘ୍ର ପକା, ଶୀଘ୍ର ପକା, ଯିବା ଆମେ ବାହାରି ପଡ଼ିଆ।
ତୁ ବା ତତ ଟାଇମ୍ ହେଇଯିବ। ତୁ ବା ତତ ଟାଇମ୍।
ରଙ୍ଗଟା ଟିକେ ପକେଇ ଶୀଘ୍ର ପକେଇ ଦେଇକି ଆମେ ଟିକେ ଯିବା ଦେଖିବା ପାଇଁ, ଟିକେ ଯିବା ବୁଲେଇକି।
ଆମେ ଅଯୋଧ୍ୟା ଯାଇପାରିଲେନି, କିନ୍ତୁ ଆମେ ରାମକୁ ତ ଡାକ୍ତେ ଯିବାନି ନା।
ଆମେ ରଙ୍ଗୋଲିଟା ପକେଇଲେ ରଙ୍ଗୋଲିଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ରଙ୍ଗୋଲିଟା ଭଲ ଦେଖାହେଉଛି କି ନାହିଁ।
ମା।
ଏବେ ହେଉଛି ଆମେ ରେଡ଼ି ହେଇଗଲେ, ସନ୍ଧ୍ୟା ହେଇଯିବ, ଆମେ ଟିକେ ଦୀପ ଜଳେଇବା। ଗେଲି ଏବେ ତାର କାଟିଛି ରଙ୍ଗୋଲି। ଆମ ଘର ଗୋଟେ ଗୋଟେ ଗେଲି କାଟି ଦେଇଛନ୍ତି। ଗେଲି ସରିଗଲା ନା? ସେଇଠି ରଖିବା ନା ସେଟା? ଆଉ ଗୋଟେ ଦୀପ, ସେ ଦୀପ ସେଇଟା ରଖିଦେବା ନା ଏଇଠି ଆମର ଗୋଟେ ଇଏ ଗୋଟେ ଦୀପ ରଖିଦେବା ଏଇଠି ଆମେ। ସେଇ ଦୀପଟା ରଖିଦେବା ସେଇଠି। ସେଇ ଦୀପଟା ଆମେ ସେଇଠି ରଖିଦେବା ନା?
ନା।
କାଳେ ଆମେ ଦୀପ ଦେଇଥିଲେ ଆଉ ଜଳେଇକି ରଖିଥିଲି ଏଠି। ଆଉ ତାପରେ ହେଉଛି ଏବେ ସନ୍ଧ୍ୟା ହେଇଗଲା, ଏବେ ଦେବା ହେଉଛି ରଙ୍ଗୋଲି। ଆମେ କରିସାରିଛେ, କରିସାରିଲା ପରେ ଦେବା ଦୀପ।
କିଏ ଇଏ ଯିବ କି?
ଆଜ୍ଞା।
ଏଠି ଯିବ କି ସାର୍?
ଏବେ ସରିଗଲାଣି। ଗେଲି କେମିତି ହେଉଛି, ଗେଲିର ସଜକୁ ମାନେ ତାର ଦେଖିପାରିବେନି। ସଜ ହେବାର ଲାଗିଛି।
ଲିପଷ୍ଟିକ୍ ଲଗେଇବ, ବହୁତ କ୍ୟୁଟ୍ ଦେଖା।
ହଁ, ମୁଁ ବହୁତ କ୍ୟୁଟ୍ ଦେଖାଯିବି। ତୋର ସରିଗଲା ନା ତୋ ସଜଟା? ହୁଁ, ଦିଟା କି ହେଲା ସବୁ ବାହାରି ପଡ଼ି ସିଂହର।
अपना ଷ୍ଟାଇଲ।
ଚାଲ, ଦୀପ ଲଗେଇବା ଏବେ। ହୁଁ।
ମା, କେମିତି ଦେଖାଯାଉଛି?
ଖୁବ ସୁନ୍ଦର।
ଆଉ ଟିକେ।
ତୋର ଆଉ ଅଛି ନା? ଦେଖନି, ଅଛି ନା ଲୋ?
ଠିକ ଅଛି।
ସେମିତି ଜଣା ପଡୁଛି, ସେତିକି ପକା ଥାଉ। ତା ଠିପିଟା କାଡ଼ା ଖସି ପଡୁଛି।
ଏଇ ଅଛି, ଏଇଠି ଅଛି, ଭିତରେ ଦେଖିନି। ପ୍ୟାରି ହେ।
ଚାଲ ଚାଲ, ଆ ଯିବା, ତୁ ଲଗେଇବା ଦୀପ, ଲଗେଇବା ଦୀପ ଲଗେଇବା।
ଚାଲୁ।
ରମ୍ୟାଟା କଣ 24 ତାରିଖ ବୋଧେ ପିଲାମାନେ।
ଦୀପ ଆମେ ଜଳେଇ ଦେଲେ ରାମଙ୍କ ନାମରେ ଦୀପାବଳି।
ଏଇଠି ଗୋଟେ ଏଇଠି ଗୋଟେ କେତେ ତାରିଖ ହୁଏ ନା ଏ ଆର ବର୍ଷ ପପୁ ଆସିଥିଲା ଏଠି, ଏଇ ଆମ ଘରେ ଆସିଥିଲା, ଏଇ ଯୋଉଠି ପଟିମା ଯାଇଥିଲି।
ବାହାରିଲେ ଏବେ, ବାହାରିକି ଗଲେ ଏବେ। ମଉସା ଆସୁଛନ୍ତି, ମାଉସୀ, ମୁଁ, ଗେଲି ସମସ୍ତେ ଗଲେ ବାହାରିକି। ଲାଇନ୍ଟା ହେଲେ ଆମେ ରାସ୍ତାରେ ଚାଲି ଚାଲିକା ଯାଉଛେ। ସବୁ ସାଜସଜା ହେଇଛି ଦୀପାବଳି ଭଳିଆ ପ୍ରାୟ ଏଥର ଦେଇଛନ୍ତି ସବୁ ଲାଇଟ୍ ଫାଇଟ୍। ମୁଁ ଯାଉଛି ଟିକେ ବୁଲେଇ ଦେଖିବା ରାମଙ୍କର କ'ଣ କରାହେଉଛି। ହେଲେ ଆମେ ଠିକ ପହଞ୍ଚିଗଲେ ରାମଙ୍କ ପାଖରେ। ମାଇକି ବାଜୁଛି କି ଶୁଭୁ ନାହିଁ। ଏଠି ପ୍ରସାଦ ଦିଆହଉଛି। ଗେଲିଟା ଅଙ୍କଲ ଗୋଟେ, ଏଇ ସତ୍ୟ ଅଙ୍କଲ, ତାକୁ ଆଇସ୍କ୍ରିମ୍ ଦେଇଛନ୍ତି ଖାଇବା ପାଇଁ। ଆଉ ଟିକେ ଯାଇ ଦେଖିଥାନ୍ତେ କି ଲଡୁ ଖାଇଥିଲା।
ଜୟ ଜୟ ରାମ।
ପଳେଇ ଆସିଲେ ସତ୍ୟ ଆଉ ମୋତେ ନେଇ ଆସିଲା। ଆମେ ପଳେଇ ଆସିଲେ। ଗେଲି ଆସିନାହିଁ, ଚାବି ଖୋଲିବ, ତାରି ପାଖରେ ଅଛି ଚାବି କାଠି। ଆସୁ ସିଏ, ପହଞ୍ଚି ନାହିଁ ସିଏ।
ନାହାନ୍ତି।
ସେ ବାବୁଲି ଆଉ ଇଏ।
କାଇଁ ମତେ ତ ଚିହ୍ନି ପାଇଲାନି।
ତା ବାପା ସାଙ୍ଗରେ ସେଦିନ କଥା ହେଲା ଯେ ମୁଁ ଯେ କୁନା ହେଇଲି ପିଲା ସିଏ ବି।
କାଇଁ ମତେ ତ ଚିହ୍ନି ପାଇ।
ମୁଁ ଲଡୁ ତୁ ଚିହ୍ନିବୁ କେମିତି? ମୋତେ ଚିହ୍ନିଛନ୍ତି ନା। ଆଉ ମୁଁ ସେଇଥିପାଇଁ ଗଲିନି।
ତୁ କଣ ବିଶିଷ୍ଟ ଲୋକଟା ନା?
ଏ ଲଡୁ ଆଣିଛି ଗେଲି, ଏ ଲଡୁ ଆଣିଛି।
ତୁ କଣ VIP?
ମୁଁ ଦୁଇଟା ଖାଇସାରିଛି ସେଠି ବି। ତା ବାପା ପାଇଁ ଗୋଟେ ନେଇ ଆସିଛି। ଗେଲି ଚକୋଲେଟ୍ ଆଣିଛି ଆଉ ଆଇସ୍କ୍ରିମ୍ ଖାଇଲା।
30, 10, 40, 40, 5 45 ଟଙ୍କା ଖର୍ଚ୍ଚ କରିଦେଲି।
45। ହଉ ହଉ, ଯାଅ ଖୋଲିଦେବା, ପାଠ ପଢ଼ ଏବେ। ଏ ପାଠ ପଢ଼ିବା ଚାଲ, ଏବେ ସରିଗଲା। ମୁଁ ଆସି ସାରିଲା ପରେ ବନଉଛି ଖାଇବା, ରାତିର ଖାଇବା ପାଇଁ। ମୁଁ ଆଜି ଦିନର ଦେଖେଇ ନଥିଲି, ମୁଁ ଆଜି ରାତିର ଆଜି ଖାଇବା ଦେଖାଉଛି କ'ଣ କ'ଣ ବନେଇଛି। ଏଠି ମୁଁ ଖାଲି ଆଳୁକୁ ସିଝା କରି ନେଇକି ଖାଲି ଗୋଟା ଜିରା, କଞ୍ଚା ଲଙ୍କା, ପିଆଜ ଦେଇକି ବଘାରି ନେଇଛି ଖାଲି। ଗୋଟେ ଆଳୁ ତରକାରୀ ହେଉଛି ଏଇଟା, ଖାଇବା ପାଇଁ ବଢ଼ିଆ ଲାଗିବ ପୁରା। ଏଇଟା ବନେଇମୁ ଉପମା। ପିଆଜ କାଟିକି ରଖିଛି, କ୍ୟାପ୍ସିକମ୍ ଆଉ ଗାଜର। ଏଠି ସୁଜି ଭାଜିକି ରଖିଛି। ତରକାରୀଟା ଓହ୍ଲେଇ ଦେଇକି ଆଉ ହେଉଛି ମୁଁ ସୁଜି ଉପମାଟା କରିବି। ବାଦାମ ଦୁଇଟା ଅଛି, ଦେଖିବା ଭାଜି ପକେଇବା ଆଜି ଉପମାର। ଏ ପାଠ ପଢ଼ୁ, ପାଠ କଥା।
ପାଠ ପଢି ପଢୁଥିଲି କାହିଁ ଦେଖତେ।
ହୁଁ, କିଏ ପଢ଼ୁଥିଲୁ କହନି ପାଠ?
ସାହିତ୍ୟ।
ଦେ ଗୋଟେ ତରକାରୀଟା ଗୋଟେ ବଘାରି ଦିଏ ଧନି।
ବଗାରିବି କେମିତି ବଗାରିବି?
ତ ହେଇସାରିଛି, ତରକାରୀଟା ହେଇସାରିଛି। ଏଇ ସୁଜି ଉପମାଟା ଖାଲି କରିଦେଇ ସରିଯିବ। ଆମ ବାପା ଆସିବେ ଏଇଖିଣା। ନେ ନେ ନେ, ରଖ। ସୁଜି ଉପମା ଏବେ ହେଇଗଲା। ଗେଲି ତାର ମାଗିଲାଣି, ମୋତେ ରଖିଦଉନି, ମୋତେ ଦେ ଖାଇବା ପାଇଁ, ମୋତେ ଭୋକ ଲାଗିଲାଣି। ଯାଇଥିଲା ଗୋଟେ ଆଇସ୍କ୍ରିମ୍ ଆଉ ଲଡ଼ୁ ଖାଲି ଖାଇକି ଆସିଥିଲା, ଚକୋଲେଟ୍, ତା ପେଟ ପୁରି ନାହିଁ। ଛୁଆ ଖାଇଥାନ୍ତେ ଯେ ପଳେଇଆଇଲେ ଶୀଘ୍ର, ତରତର ହେଇକି ପଳେଇଆଇଲେ। ହେଇଗଲା ଇଏ।
ମା, କଣ କାଢି ଦଉଛୁ ମୋର?
ଏଇଟା କହୁଛି କ୍ୟାପ୍ସିକମ୍ ଖାଇବୁନି? କ୍ୟାପ୍ସିକମ୍ ବା କହୁଛି ଖାଇବୁନି ନା?
ହଉ ହଉ।
ଦେ, କେତେ ଦେବ ତୋର ଖାଇବୁ।
ହଉ ହଉ, ଏତିକି ଦେ, ପଛରେ ଯଦି ହେଲା ଦବୁ।
ହୁଁ, ନେଇ।
ଝୋଳ ଦେ।
ଦେଇଛି।
ମା, ଆଇସ୍କ୍ରିମଟା କେମିତି ଲାଗିଲା?
ଭଲ ଲାଗୁନି।
ଭଲ ଲାଗିଲାନି? ତା ଅରୁଣ ଆଣିଥିଲି।
ହୁଁ, ଆଳୁ ତରକାରୀ ନେ। ହୁଁ, ନେ ଚାଲ।
ଖାଇକି ଦେଖନି କେତେ ଲାଗୁଛି, କେମିତି ଲାଗୁଛି ଲୋ? ଭଲ ଲାଗୁଛି ନା? ଟେଷ୍ଟ ହେଇଛି ନା?
ପରଫେକ୍ଟ।
ସୁଜି ଉପମା, ଗେଲି ଖାଇଲା ସୁଜି ଉପମା, ଆଳୁ ତରକାରୀ। ମାନେ ହେଉଛି ଆଳୁଟା ହେଉଛି ଇଏ ହେଉଛି ଫୁଟା ତରକାରୀ। ଖାଲି ଆଳୁ ତରକାରୀ ଆଉ ମାଛ ତରକାରୀ ସବୁବେଳେ, ଖାଲି ଅଣ୍ଡା ତରକାରୀ, ଏଇଗୁଡ଼ା ମାଂସ ତରକାରୀ, ଏ ତରକାରୀ ଖାଲି ସବୁବେଳେ।